ସ୍କୁଲ ଟାଇମ୍ 10ଟା। 10ଟାରୁ 10ଟା 1 ହବନି। ତେଣୁ 10ଟା ବେଳେ ସବୁ ଆସି ପହଞ୍ଚିବ। 10ଟା 5 କରିବନି କି 10ଟା 1 କରିବନି। ଦିଦି ରାଗି ବହୁତ ମାରିବେ। ସବୁଦିନ 10ଟା। ପିଲାମାନେ, ଶୁଭ ସକାଳ। କେମିତି ଅଛ ପିଲାମାନେ? ପିଲା କାଇଁ ଏତେ କମ ଆସିଛ? ଆଜି ଗୋଟେ ନୂଆ ପାଠ ପଢେଇଥାନ୍ତି, ପିଲା ବହୁତ କମ ଆସୁଛ କାହିଁକି? ଘରେ ଖାଇକି ଶୋଇବ, ପଖାଳ କଂସାରେ ବାଡ଼େଇ ଦେଇ ଶୋଇବ। ପାଠ ପଢିବ, ଭଲ ମଣିଷ ହବ, ଦେଶ ଜାତିର ନାଁ ରଖିବ। ହଉ, ଦେଖିବା କିଏ କିଏ ଆଇଛ। ରାଧା।
ଏସ୍ ଦିଦି।
ସୁଇଟି।
ହଁ, ଦିଦି ଡାକିଲିଣି। ଏସ୍ ଦିଦି।
ବିୟୁଟି।
ଦିଦି।
କ୍ୟୁଟି।
ଦିଦି।
ହଉ, ଆଜି ଗୋଟେ ନୂଆ ପାଠ ପଢିବା। ପାଠ ହଉଛି ବାର କେତେ ପ୍ରକାର, ମାନେ ସପ୍ତାହରେ କେତେ ପ୍ରକାର ବାର ଅଛି। କିଏ ସବୁ ଜାଣିଛ କହିଲ ଗୋଟା ଗୋଟା ହେଇକି? ବାର ବିଷୟରେ କଣ ଜାଣିଛ? ହାତ ସବୁ ଟେକ। କିଏ ଶିଖିଛ ବାର କଣ? କେତେ ପ୍ରକାର ବାର ଅଛି? ଗୋଟେ ସପ୍ତାହରେ କେତେ ପ୍ରକାରର ବାର ଅଛି? କିଏ ଜାଣିଛ ସବୁ ହାତ ଟେକ।
ଦିଦି, ମୁଁ କହିବି, ମୁଁ ଜାଣିଛି, ମୁଁ ଜାଣିଛି। ବାର ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ଆଇଁଷ ବାର, ଆଉ ଗୋଟିଏ ହେଉଛି ସାଧା ବାର। ଆଇଁଷ ବାରରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା ସବୁ ହୁଏ। ଆଉ ସାଧା ବାର ଖାଲି ଶାଗ ମୁଗ। ମୋତେ ଚିଙ୍ଗୁଡ଼ି ମାଛ କି ସୁନ୍ଦର, ପଖାଳ ସହିତ ଚିଙ୍ଗୁଡ଼ି, ବଢ଼ିଆ ଲାଗେ। ମୁଁ କହିବି, ମୁଁ କହିବି ଦିଦି। ବାର ହେଉଛି ତିନି ପ୍ରକାରର। ବୋଉ ଗୋଟେ କ'ଣ କହୁଥିଲା ଯେ, ଓ ଶିବଙ୍କ ବାର। ଶିବଙ୍କ ବାରରେ ଆଇଁଷ ଜମା ହବନି, ବୋଉ ମାରିବ। ଆଉ ଗୋଟେ କୋଉ ବାର କହୁଥିଲା ତ ବୋଉ? ବୋଉ ସବୁ ଜାଣିଛି ବା। ଏଇ ଯୋଉ ଲକ୍ଷ୍ମୀଙ୍କ ବାର, ସେଦିନ ବି ଆଇଁଷ ହବନି। ଦିଟା ବାର ହେଲା। ଆଉ ଗୋଟେ କୋଉ ବାର କହୁଥିଲା ତ, ଏ ମନେ କ'ଣ ପଡୁଛି? ମୁଁ ଜାଣିଛି, ଜାଣିଛି, କହିବି, ସବୁ କହିବି। ହନୁମାନଙ୍କ ବାର, ହନୁମାନଙ୍କ ବାରରେ ବି ହବନି ଆଇଁଷ, ଜମା ହବନି ଘରେ। ବାର ତିନି ପ୍ରକାର, ଆଇଁଷ ନୁହଁ। ଆଉ କ'ଣ ଥିଲା ଯେ ମନେ, ସବୁ ସେ ବୋଉ ଜାଣିଛି ବା, ମୁଁ କିଛି ଜାଣିନି। ମୁଁ ଏଇ ତିନିଟା ବାର ଜାଣିଛି। ଦିଦି, ଏମାନେ କିଛି ଜାଣିନାହାନ୍ତି, ମୁଁ ସବୁ ଜାଣିଛି। ମୁଁ ସବୁ ମନେ ପକେଇ କହିବି। ଗୋଟେ ହେଉଛି ସୋମବାରେ, ସୋମବାରେ, ଗୁରୁବାରେ, ଆଉ ଗୋଟେ ହେଉଛି ସୋମବାରେ, ଗୁରୁବାରେ ଆଉ ଶନିବାରେ, ରବିବାରେ। କେତେଟା ହେଲା? 1, 2, 3, 4। ମଙ୍ଗଳବାରେ। ଆଉ ମନେ ପଡ଼, ମନେ ପଡ଼, ମନେ ପଡ଼, ଘୋଷିଥିଲି, ମନେ ନାହିଁ ବା। ବୁଧବାରେ, ଶୁକ୍ରବାରେ। ହେଇଗଲା ଦିଦି, ହେଇଗଲା, ସାତଟା ବାର ହେଇଗଲା।
ପିଲାମାନେ, ମୁଁ ଦେଖିଲି ବାର ବିଷୟରେ ତମମାନଙ୍କର ବହୁତ ଜ୍ଞାନ। ସେ ସବୁ ଜ୍ଞାନ ଭୁଲିକି ମୁଁ ଯୋଉ କଥାଟା କହୁଛି ସେଇଟା ମନେ ରଖ, ବାକି ସବୁ ଭୁଲି ଯାଅ। ମୁଁ ଯୋଉଟା ମନେ କହୁଛି ସେଇଟା ମନେ ରଖ, ବାକି ସବୁ ଭୁଲିଯାଅ। 1 ସୋମବାର, ମୋ ସହିତ ସବୁ ମନେ ମନେ କୁହ। 1 ସୋମବାର, 2 ମଙ୍ଗଳବାର, 3 ବୁଧବାର, 4 ଗୁରୁବାର, 5 ଶୁକ୍ରବାର, 6 ଶନିବାର, 7 ରବିବାର। ସପ୍ତାହରେ 7ଟା ବାର ସବୁ ଘୋଷିକି ଆସିଥିବ। କାଲି ଗୋଟା ଗୋଟା କଲି।
ଅନର୍ଗଳ ବାହାର କରିବ, ନହେଲେ ମାରିକି ପଛ ନାଲି କରିଦେବି। ହଉ, ଯୋଉମାନେ ଆଜି ନ ଆସି ଘରେ ଖାଇକି ଶୋଇଛନ୍ତି, ସେମାନଙ୍କୁ କଣ କଣ ପଢେଇଲି ସବୁ କହିଦବ, ସେମାନେ ବି ଘୋଷିକି ଆସିବେ, ନହେଲେ କାହାକୁ ମୁଁ ଛାଡିବିନି। ସବୁ ଗୋଟା ଗୋଟା କରି ବାହାର କରିବି। ସବୁ ଘୋଷିକି ଆସିବ। ଯାହା ପଢେଇଲି ୟାକୁ ସବୁ ଦେଖେଇବ, କଣ କଣ ପଢା ହେଲା ସିୟାକୁ ସବୁ କାଲି ଘୋଷିକି ଆସିବ। ମୁଁ କାଲି ସବୁ ପଚାରିବି। ହଉ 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 ହଉ, ବହିପତ୍ର ପୁରେଇ ଦିଅ। ଯୋଉ ପିଲାଟା ସବସ୍କ୍ରାଇବ କରିନି ତାକୁ କହିବ ସବସ୍କ୍ରାଇବ କରିଦେବେ, ନହେଲେ ଦିଦି ରାଗିବେ, ବହୁତ ମାରିବେ। ଦିଦି ରାଗି ବହୁତ ମାରିବେ। ସବସ୍କ୍ରାଇବଟା ଶୀଘ୍ର କରିଦବ।